ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। 4 ଲୋକସଭା ଓ 28 ବିଧାନସଭା ଆସନରେ 280 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଦିନ 3ଟା ସୁଦ୍ଧା ହାରାହାରି 52.91% ଭୋଟିଂ। ନର୍ଲାରେ ମତଦାନ ହାର ସର୍ବାଧିକ। ଦୀର୍ଘ ବର୍ଷ ପରେ ଗଣତନ୍ତ୍ର ମହାପର୍ବରେ ସାମିଲ ହେଲା ମାଲକାନଗିରି ସ୍ୱାଭିମାନ ଅଞ୍ଚଳ। ମାଓ ଭୟରୁ ମୁକ୍ତ ହୋଇ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ବଣ୍ଡାଘାଟିରେ ମଧ୍ୟ ତୁଟିଛି ମାଓ ଭୟ, ଭୋଟ ଦେଉଛନ୍ତି ହଜାର ହଜାର ଜନଜାତି। ବର୍ଷାଙ୍କୁ ନିର୍ଯାତନା ଅଭିଯୋଗ ମାମଲା, ଅନୁଭବ ମହାନ୍ତିଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା। 23 ତାରିଖ ସୁଦ୍ଧା ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବାକୁ ପୁରୀଘାଟ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ। ଅନୁଭବଙ୍କ ଟାଇମ୍ ପିଟିସନ ଖାରଜ।